ବୋଲେରୋ ଧକ୍କାରେ ଏସ୍ଆଇ ଗୁରୁତର। ଗାଡ଼ି ଚେକିଂ_ବେଳେ ସବ୍ ଇନ୍ସପେକ୍ଟରଙ୍କୁ ଧକ୍କା ଦେଇଛି ଗୋଟିଏ ବୋଲେରୋ। ବରଗଡ଼ ସୋହେଲା 10 ମାଇଲ ଲେବଡ଼ି ଛକରେ ଏସ୍ଆଇଙ୍କୁ ଧକ୍କା ଦେଇଛି ବୋଲେରୋ ଏବଂ ଦୁର୍ଘଟଣାରେ ସୋହେଲା ଥାନା ଏସ୍ଆଇ ଅମିତ ଧଳ ଗୁରୁତର ହୋଇଛନ୍ତି। ଧକ୍କା ଦେବା ପରେ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ମାରିଛି ଡ୍ରାଇଭର। ଗୁରୁତର ଅବସ୍ଥାରେ ସବ୍ ଇନ୍ସପେକ୍ଟର ଅମିତ ଧଳଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅଣ୍ଟା ଏବଂ ଜଙ୍ଘରେ ଗଭୀର ଆଘାତ ଲାଗିଛି। ଆପଣ ଏଥିରୁ ଅନୁମାନ କରିପାରୁଥିବେ, ଯେଉଁମାନେ ରାତି ସମୟରେ ପାଟ୍ରୋଲିଂ କରୁଛନ୍ତି, ଚେକିଂ କରୁଛନ୍ତି, ଯେଉଁ ପୋଲିସ କର୍ମଚାରୀମାନେ, ସେମାନଙ୍କର ଜୀବନ କେତେ ବିପଦ ସଂକୁଳ ଅବସ୍ଥାରେ ରହୁଛି। ଏବଂ ଏଠି ବି ସମାନ କଥା ହୋଇଛି। ବୋଲେରୋ ଗାଡ଼ିଟି ଯେତେବେଳେ ଏମାନଙ୍କୁ ଧକ୍କା ଦେଇଥିଲା, ଏମାନେ ଗାଡ଼ିକୁ ଚେକିଂ ବ୍ଲକିଂ ହିଁ ଏମାନେ କରୁଥିଲେ, ନିଜ କାମ ତୁଲାଉଥିଲେ, କାମ ହିଁ କରୁଥିଲେ, କାର୍ଯ୍ୟରତ ଥିଲେ। ତା ଭିତରେ ଏଭଳି ଏକ ଘଟଣା ଘଟିଛି। ପୁରା ଘଟଣା କ'ଣ ରହିଥିଲା, ବ୍ୟୋମକେଶ କର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ବ୍ୟୋମକେଶ, ଘଟଣା ପୁରା କ'ଣ ଘଟିଥିଲା ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଏ ଯେଉଁ ଗାଡ଼ି ଡ୍ରାଇଭର, ଯେଉଁ ବୋଲେରୋ ଗାଡ଼ିର ଡ୍ରାଇଭର ଥିଲା, ଫେରାର ଅଛି, ତା ବିଷୟରେ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯିଏକି ଯେଉଁ ଗାଡ଼ି ଡ୍ରାଇଭର ରହିଥିଲା, ଗାଡ଼ିର ମାଲିକକୁ ବର୍ତ୍ତମାନ ପଚରା ଉଚରା ଜାରି ରଖାଯାଇଛି ଏବଂ ଯେଉଁ ଗାଡ଼ି ଡ୍ରାଇଭର ସେ କେଉଁଠିକାର ତାକୁ ବର୍ତ୍ତମାନ ତନାଘନା କରାଯାଉଛି ଏବଂ ସେ ବର୍ତ୍ତମାନ କେଉଁଠି ଅଛି। ସମୀର ସ୍ୱାଇଁ କଥା ଯଦି କହିବା, ସେ ହେଉଛନ୍ତି ଗାଡ଼ି ଚାଳକ। ସେ ଗାଡ଼ି ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ପଦମପୁର ଯିଏ ବୋଲେରୋ ମାଲିକ ତାକୁ ଆଣି ବର୍ତ୍ତମାନ ସହେଲା ପୋଲିସ ପଚରା ଉଚରା କରୁଛି ଏବଂ ତାର ଅଧିକ ତଥ୍ୟ ନେଉଛି ଯେ ଗାଡ଼ି ଡ୍ରାଇଭର କାହିଁକି ଏ ଘଟଣାସ୍ଥଳରେ ଘଟଣା ଘଟେଇକରି ଫେରାର ମାରିଥିଲା, ଗାଡ଼ିରେ କ'ଣ ଥିଲା କ'ଣ ନାହିଁ।
ଚାଲିଥିଲା ସେହି ସମୟରେ ଏହି ଘଟଣାଟି ଘଟିଛି। ପଦ୍ମପୁର ପଟୁ ଆସୁଥିବା ଏହି ବୋଲେରୋଟି ଅମିତ ଧଳ, ଜଣେ ସହେଲାର ଏସ୍ଆଇ ଜଣେ ରହିଛନ୍ତି, ଥାନା ଏସ୍ଆଇ, ତାଙ୍କୁ ଦୁର୍ଘଟଣା ଘଟାଇକିରି ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି, ଯାହା ଫଳରେ ବର୍ତ୍ତମାନ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅବସ୍ଥା ରହିଛି। ଯେଉଁ ହିସାବରେ ତାଙ୍କର ପରିବାର ଲୋକଙ୍କ ସହିତ ମୁଁ ଯାହା କଥାବାର୍ତ୍ତା ହେଉଥିଲି ବା ଆଲୋଚନା କରୁଥିଲି ଯେ ତାଙ୍କୁ ବର୍ତ୍ତମାନ ଓଟିକୁ ନିଆଯିବ, ଅପରେସନ ତାଙ୍କର ଅଛି, ଯେଉଁ ଜଙ୍ଘରୁ ତାଙ୍କର ଯେଉଁ ହାଡ଼ ରହିଛି ତାହା ଭାଙ୍ଗି ଯାଇଛି ବୋଲିକି ଯାହା ସେ ଆମକୁ ସୂଚନା ଦେଉଥିଲେ। ତ ମୋଟାମୋଟି ଭାବେ କହିପାରିବା ତାଙ୍କର ଅବସ୍ଥା ବର୍ତ୍ତମାନ ଯଦି କହିବା ତାହେଲେ ନିଶ୍ଚିତ ଭାବରେ ସଙ୍କଟାପନ୍ନ ଅବସ୍ଥାରେ ସେ ବର୍ତ୍ତମାନ ରହିଛନ୍ତି। ତାପରେ ଅପରେସନ ପରେ ହିଁ ଜଣାପଡ଼ିବ କ'ଣ ଆକ୍ଚୁଆଲି କିଭଳି ଭାବରେ। ଆମେ ଚାହିଁବା ତାଙ୍କର ଆଶୁ ଆରୋଗ୍ୟ କାମନା କରିବା, କିନ୍ତୁ ଯୋଉ କଥା କହୁଥିଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି,
ଆମେ ଚାହିଁବା ତାଙ୍କର ଆଶୁ ଆରୋଗ୍ୟ କାମନା କରିବା, କିନ୍ତୁ ଯେଉଁ କଥା କହୁଥିଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାତିରେ ଯେତେବେଳେ ଚେକିଂ କରୁଛନ୍ତି ପୋଲିସ ମାନେ, ସେହି ସମୟରେ ଯେଉଁ ରହିଛନ୍ତି ଦୁର୍ବୃତ୍ତ ରହିଛନ୍ତି ବା ଯେଉଁମାନେ ବା ଏଇଭଳି କାଣ୍ଡ ଘଟାଇକିରି ଫେରାର ମାରୁଛନ୍ତି, ନିଶ୍ଚିତ ଭାବରେ ଅନେକ ଯେଉଁ କାର୍ଯ୍ୟରତ ଅଫିସର ରହିଛନ୍ତି ବା ଯେଉଁ ପୋଲିସ ଅଧିକାରୀ ରହିଛନ୍ତି ବା ଯେଉଁ ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି, ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ତାଙ୍କର ଯେଉଁ କାର୍ଯ୍ୟ ନିର୍ବାହ କରୁଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ପୋଲିସ ଏଇ ଯେଉଁ ଅଭିଯୁକ୍ତ ଯିଏ ରହିଛନ୍ତି, ଯିଏ ଗାଡ଼ି ଦୁର୍ଘଟଣା ଘଟାଇକିରି ଘଟଣାସ୍ଥଳରୁ ଫେରାର ମାରିଛନ୍ତି, ତାଙ୍କୁ ବର୍ତ୍ତମାନ କିଭଳି ଭାବରେ ଖୋଜାଖୋଜି କରୁଛି, କିଭଳି ଭାବରେ ଗିରଫ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଏବଂ ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ବିଗତ ଦିନ ଧରିକିରି ଯଦି କହିବା ତାହେଲେ ଏ ଅଞ୍ଚଳରେ ନିଶା କାରବାରକୁ ନେଇକରି ଦମନ କରିବା ପାଇଁ ପ୍ରୟାସ କରାଯାଇଛି, ଯାହାକୁ ନେଇକରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପୋଲିସ, ବରଗଡ଼ ପୋଲିସ, ବରଗଡ଼ ଏସ୍ପିଙ୍କ ନେତୃତ୍ୱ ଯେଉଁ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ତନାଘନା କରୁଛି, ଯାଞ୍ଚ କରୁଛି ଏବଂ ଯେ କିଭଳି ଭାବରେ ନିଶାମୁକ୍ତ କରିବ ବରଗଡ଼ ସହରକୁ ତା ପାଇଁ ପ୍ରୟାସ ଜାରି ରଖିଛି। ଏଭଳି ସମୟରେ ଯେତେବେଳେ ଦୁର୍ଘଟଣା ଘଟାଇକରି ପଳାଉଛନ୍ତି ତାପରେ ରହିଛି।
ଯଦି ନିଶା ମାଫିଆଙ୍କୁ ନେଇକରି ଯଦି ଏତିକି ଅବସ୍ଥା ରହୁଛି ବା ଭୟ ରହୁଛି, ବ୍ୟୋମକେଶ, ଯେତେବେଳେ କୌଣସି ଜାଗାରେ ଜାଣୁଛନ୍ତି କି ହୁଏତ ରାତିରେ ଆପଣ ଚେକିଂ କରୁଛନ୍ତି ମାନେ କୌଣସି ପ୍ରକାର ବି ସ୍ଥିତିର ଆପଣ ସାମ୍ନା କରିପାରନ୍ତି, ଯେତିକି ଫୋର୍ସ ରହୁଛନ୍ତି ପର୍ଯ୍ୟାପ୍ତ ନୁହନ୍ତି, ବ୍ୟାରିକେଡିଂ କରାଯାଇପାରିବ, ବ୍ୟାରିକେଡ୍ କରିକି ହୁଏତ ତାଙ୍କୁ ଅଟକାଯାଇପାରିବ, କିନ୍ତୁ ଯଦି ନିଜେ ଏମାନେ ଆସିକରି ଛିଡ଼ା ହେଉଛନ୍ତି ରାସ୍ତା ଉପରେ ଏବଂ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଦେଖିଛନ୍ତି ପୂର୍ବ ଦିନମାନଙ୍କରେ ନଜିର ବି ରହିଛି, ବଡ଼ ବଡ଼ ଟ୍ରକ୍ କଥା ଆପଣ କୁହନ୍ତୁ, ମାନେ ଚଢ଼େଇକି ପଳେଇ ଯିବା ପାଇଁ ବି ପଛଘୁଞ୍ଚା ଦେଇନଥାନ୍ତି, ଜୀବନ ଚାଲିଯିବାର ଭୟ ଏଠି ରହିଥାଏ। ତେଣୁ ଏଠି ଆବଶ୍ୟକତାକୁ ଆପଣ କେତେ ଦେଖୁଛନ୍ତି? ଯେଉଁ PCR team ରହୁଛନ୍ତି ବା ଚେକିଂ ଟିମ୍ ରହୁଛନ୍ତି, ପର୍ଯ୍ୟାପ୍ତ ରହୁଛନ୍ତି, ଇକ୍ୱିପମେଣ୍ଟ ସହିତ ରହୁଛନ୍ତି ନା କାମ ବା କାର୍ଯ୍ୟ ତୁଲେଇବା ପାଇଁ ଯାଇକି ନିଜ ଜୀବନକୁ ବିପଦରେ ପକାଇଲା ଭଳିଆ ସ୍ଥିତି?
ଆପଣ ଏକ୍ଜାକ୍ଟ କଥା କହୁଛନ୍ତି। ଯେଉଁ କଥା କହିଲେ, ବର୍ତ୍ତମାନ ଯେଉଁ ସୁରକ୍ଷା ଦୃଷ୍ଟିକୋଣକୁ ଯଦି ଆମେ ଦେଖିବା ତାହେଲେ ପୋଲିସ ପର୍ଯ୍ୟାପ୍ତ ପରିମାଣରେ ଉପସ୍ଥିତ ରହିବାର ଆବଶ୍ୟକ। ଯଦି ପର୍ଯ୍ୟାପ୍ତ ପରିମାଣରେ ପୋଲିସ ନାହାନ୍ତି, ଯେଉଁ କାଲି କଥା କହିବା, ତାହେଲେ ଦୁଇ ତିନି ଜଣ ଏଏସ୍ଆଇ।
ଗାଡ଼ି ଅଟକେଇକିରି ଛକରେ ଯାଞ୍ଚ କରାଯାଉଛି। ତ ବ୍ୟାରିକେଟିଂ କଥା ଯଦି କୁହାଯାଉଛି ତାହେଲେ ବ୍ୟାରିକେଟିଂ କରାଯାନ୍ତା ଏବଂ ସେଇ ଜାଗାରେ ଚେକିଂ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଏମାନେ ସୁରକ୍ଷିତ ମନେ କରନ୍ତେ ଏବଂ ସୁରକ୍ଷା ତାଙ୍କର ରୁହନ୍ତା। ଏବଂ ଯେଉଁ ହିସାବରେ କୁହାଯାଉଛି, ଆପଣ ଯେଉଁ ଆଉ ଗୋଟେ କଥା କହୁଥିଲେ ଯେ ବ୍ୟାରିକେଟିଂ କରିବା ପୂର୍ବରୁ ଯେଉଁମାନେ ମାଫିଆ ରହିଛନ୍ତି, ଯେଉଁମାନେ ନୀତିଦିନ ତାଙ୍କର ଅଭ୍ୟାସ ରହିଛି ଯେ ଏଇ ବାଟ ଦେଇକରି ନିଶା ସାମଗ୍ରୀ ନେଇକି ଯାଉଛନ୍ତି, ସେ ଜାଗା ଯଦି ବ୍ୟାରିକେଟିଂ କରାଯିବ ସେମାନେ ଅନ୍ୟ ଗଳା ବାଟରେ ପଳେଇଯିବେ, ତାକୁ ମଧ୍ୟ ନଜର ରଖାଯାଉ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ନିଜେ କିଭଳି ଭାବରେ ସୁରକ୍ଷିତ ରହିବେ,
ସୁରକ୍ଷିତ ରହିବେ ଏବଂ ନିଜ କାର୍ଯ୍ୟ ତୁଲେଇ ପାରିବେ ବ୍ୟୋମକେଶ, ଏଥିପ୍ରତି ଧ୍ୟାନ ଦିଆଯିବା ଦରକାର। ଆପଣ ଯେମିତିକି କହିଲେ ଉପାୟ କ'ଣ ହେଇପାରିବ ତାହା ତ ବିଭାଗ ହିଁ କହିପାରିବ, କାହିଁକିନା ପୋଲିସ କର୍ମଚାରୀ ଯେଉଁମାନେ ଆସୁଛନ୍ତି ବା ଯେଉଁମାନେ ରାତିରେ ଯେଉଁମାନେ ନିଜର କାର୍ଯ୍ୟ କରୁଛନ୍ତି, କାମ କରୁଛନ୍ତି ଏବଂ ଏଭଳି ଭାବରେ ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି, କେତେବେଳେ କିଏ ଗାଡ଼ି ଚଢ଼େଇ ଦେଇ ପଳେଇଲାଣି ତ କେତେବେଳେ କିଏ ଅଟକୁନାହାନ୍ତି, ବ୍ରେକ୍ ମାରୁନାହାନ୍ତି, ଏମାନଙ୍କ ଦେହରେ ଗାଡ଼ି ମାଡ଼ କରାଯାଉଛି, ଜୀବନ ପ୍ରତି ବି ଏମାନଙ୍କର ବିପଦ ରହୁଛି। ତେଣୁ ଏମାନଙ୍କୁ ବି ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି। ଏବଂ ତା ପୂର୍ବରୁ ଯଦି କୌଣସି ସ୍ଥାନରେ ବି ଏଭଳି ଖବର ଆସୁଛି ନିଶା କାରବାର ହେଇପାରେ ବା ନିଶା ମାଫିଆମାନଙ୍କର କାର୍ଯ୍ୟକଳାପ ରହୁଛି, ସେଠି ଅଧିକ ସଂଖ୍ୟକ ପୋଲିସର ବି ଆବଶ୍ୟକତା ରହୁଛି, ସବୁ ପ୍ରତି ଧ୍ୟାନ ଦିଆଯିବା ବି ଦରକାର। ଅନ୍ୟପଟେ ଆପଣ ଯେମିତିକି କହୁଛନ୍ତି ଗାଡ଼ିର ଯିଏ ଡ୍ରାଇଭର ଏବଂ ମାଲିକଙ୍କୁ ବି ତ ବର୍ତ୍ତମାନ ଡକାଯାଇଛି, ତେଣୁ ଏଇ ଚାଳକ ଯିଏ ରହିଥିଲେ କ'ଣ ଗାଡ଼ିରେ ଯାଉଥିଲା ତାକୁ ନେଇକି ବି ଖୋଳତାଡ଼ ଆରମ୍ଭ ହୋଇସାରିଛି। ବ୍ୟୋମକେଶ କର ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।